Welcome, welcome, welcome. ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଡିଷ୍ଟ୍ରିକ୍ଟ କୋର୍ଟରେ ବାହାରିଥିବା ନ୍ୟୁ ରିକ୍ରୁଟମେଣ୍ଟକୁ, ଯେଉଁଟା ହେଉଛି ଜଗତସିଂହପୁର କୋର୍ଟରେ। ଆସନ୍ତୁ, ଏଇଟା ହେଉଛି ଜଗତସିଂହପୁର କୋର୍ଟର ୱେବସାଇଟ୍। ଆଉ ଦେଖିପାରୁଥିବେ, ଲେଖା ହେଇଛି Court of District Session Judge, Jagatsinghpur. ଏଠି ଆପଣ ତଳକୁ ଆସିଲେ ଏଠି ଦେଖନ୍ତୁ, ରିକ୍ରୁଟମେଣ୍ଟ ବୋଲି ଗୋଟେ ଅଛି। ରିକ୍ରୁଟମେଣ୍ଟରେ କ୍ଲିକ୍ କରିବା। ଏଇଠି ଆସିଗଲା ଆମର ନୋଟିଫିକେସନଟା, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1 2022ର। ଆମେ ଓପନ୍ କରି ଦେଖିବା। ଆସିଗଲା ଆମର ଆଡ଼ଭର୍ଟାଇଜମେଣ୍ଟଟା। 3 ତାରିଖ ବାହାରିଛି, 3 ଅଗଷ୍ଟକୁ ବାହାରିଛି ଆଡ଼ଭର୍ଟାଇଜମେଣ୍ଟଟା। ଆଡ଼ଭର୍ଟାଇଜ ନମ୍ବର ହେଉଛି 1। ଆପଣ ଏଥିରେ ଦେଖିପାରିବେ କେତେଟା ପୋଷ୍ଟ ବାହାରିଛି। ଦେଖନ୍ତୁ ଆପଣ, ଏଠି ବାହାରିଛି ଆମର junior clerk, junior typist, stenographer ଆର ସବୁ ପୋଷ୍ଟ ବାହାରିଛି। ଅନରିଜର୍ଭ କାଟାଗୋରୀରେ ଜୁନିୟର କ୍ଲର୍କ ଅଛି, ମେଲ୍ 2ଟା ଆଉ ଫିମେଲ୍ 2ଟା। SCBCର ମେଲ୍ ଗୋଟେ, ଫିମେଲ୍ ନାହିଁ। ଏସ୍ସିର ମେଲ୍ ଗୋଟେ, ମେଲ୍ 2ଟା, ସରି, ଫିମେଲ୍ ନାହିଁ। ଏସ୍ଟିର ମେଲ୍ ଗୋଟେ। ଟୋଟାଲ୍ 8ଟା ଜୁନିୟର କ୍ଲର୍କ ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟ ସେମିତି ଫିମେଲ୍ ଅଛି ଗୋଟେ ଅନରିଜର୍ଭର, ଆଉ ଏସ୍ଟିର ଗୋଟେ ଅଛି ମେଲ୍ର। ଟୋଟାଲ୍ 2 ନମ୍ବର 2ଟା ପୋଷ୍ଟ ଅଛି ଜୁନିୟର ଟାଇପିଷ୍ଟର। ଷ୍ଟେନୋଗ୍ରାଫରର ସେମିତି ଏସ୍ ଟି ଓମେନ୍ ଗୋଟେ ଅଛି। ଟୋଟାଲ୍ ଗୋଟେ ଅଛି ଷ୍ଟେନୋଗ୍ରାଫର। ଟୋଟାଲ୍ 8 ପ୍ଲସ୍ 2 ପ୍ଲସ୍ 1, 11ଟି ପୋଷ୍ଟ ବାହାରିଛି। ଫର୍ମଟି ଆପଣଙ୍କର ରହିବ ଅଫଲାଇନ୍ ମୋଡ଼୍ରେ। ଆପଣଙ୍କୁ ଫର୍ମଟି ଏଇ ନୋଟିଫିକେସନ୍ ଅଛି, ତାକୁ ଫିଲ୍ଅପ୍ କରି ଡକୁମେଣ୍ଟ ସାଙ୍ଗରେ ଆପଣଙ୍କୁ କୋର୍ଟରେ ସବମିଟ୍ କରିବାକୁ ପଡ଼ିବ କିମ୍ବା ଆପଣ ପୋଷ୍ଟରେ ବି ପଠାଇ ପାରିବେ। ଏଲିଜିବିଲିଟି ଦେଖନ୍ତୁ, ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଆଉ ଜୁନିୟର ଟାଇପିଷ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବେ। ତାପରେ ଆପଣ +2 ପାସ୍ କରିଥିବେ। ଏ ପୋଷ୍ଟ ଗୁଡ଼ାକର ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ରହୁଛି। ଆଉ ତାପରେ ଆପଣ ଦେଖନ୍ତୁ, ଆପଣଙ୍କୁ 18 ବର୍ଷ ଏଜ୍ ହେଇଥିବ ଆଉ 38 ବର୍ଷରୁ ତଳ ଆପଣ ଏଜ୍ ଥିବ, ଆଉ ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ମିଳିବ ଯଦି ଆପଣ ଅନ୍ୟ ଯେଉଁ ST category ହେଇଥିବେ କିମ୍ବା ଯେଉଁଟା ଆମ ୟୁଜୁଆଲ୍ ରହେ। ଆପଣ ଓଡ଼ିଆ ଲେଖି ଜାଣିଥିବେ କିମ୍ବା ଆପଣ ଓଡ଼ିଆ ଏକ୍ଜାମ୍ ଦେଇଥିବେ ପୂର୍ବରୁ, ଏମିତି ସବୁ ରହୁଛି ଆପଣଙ୍କର। ଦେଖିଦେବେ ଆପଣ ନୋଟିଫିକେସନ୍ଟା ପଢ଼ି ଆପଣ ଦେଖିଦେବେ ଭଲସେ। କିନ୍ତୁ ଏ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କ +2 ଭଲସେ +2 ଆପଣ କ୍ୱାଲିଫାଇ କରିଥିବେ ଆଉ ଆପଣଙ୍କ ଏଜ୍ ହେଉଥିବା ଦରକାର 18ରୁ ଏବଭ, 38ରୁ ତଳକୁ, ଆଉ ଏଜ୍ ରିଲାକ୍ସେସନ୍ ବି ରହୁଛି। ଆଉ ଆପଣଙ୍କର ଦେଖନ୍ତୁ, ଟାଇପିଷ୍ଟ ପୋଷ୍ଟ ପାଇଁ କିନ୍ତୁ ଆପଣଙ୍କୁ ଟାଇପିଂ ସ୍ପିଡ଼ଟା ରହିବ, ଆପଣଙ୍କ ଟାଇପିଂ ସ୍ପିଡ଼ଟା 40 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ। ଏଇଟା ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦିଅନ୍ତୁ। ଏଇଟା ହେଉଛି ଟାଇପିଷ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଷ୍ଟେନୋଗ୍ରାଫରଙ୍କ ପାଇଁ ସ୍ପିଡ଼ଟା ଟିକେ ଅଧିକା ରହିବ। ଦେଖନ୍ତୁ, 80 ୱାର୍ଡ଼ ପର୍ ମିନିଟ୍ ଯେଉଁଟା ସର୍ଟ ହ୍ୟାଣ୍ଡର, ଆଉ 40 ୱାର୍ଡ଼ ପର୍ ମିନିଟ୍ ହେଉଛି ଆପଣଙ୍କର ଟାଇପିଂର। ଆଉ ଆପଣଙ୍କ ଏକ୍ଜାମଟା ଯେତେବେଳେ ଆପଣଙ୍କୁ ସ୍ପିଡ଼ର କିମ୍ବା ସର୍ଟ ହ୍ୟାଣ୍ଡର ହେବ, ସେଥିରେ ଆପଣ ଇଂଲିଶ ମୋଡ଼୍ ରହିବ ଏକ୍ଜାମର। ଏଇଟା ହେଉଛି ଷ୍ଟେନୋଗ୍ରାଫର ପାଇଁ। ଆପଣ ଯଦି ଆଉ କେଉଁ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରୁଥିବେ, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟା ଆମେ NOC ବୋଲି କହୁ, ସେଇଟାକୁ ଆପଣ ଆପ୍ଲାଏ କରିଦେଇଥିବେ ଆଗତୁରା, ଯାହାଦ୍ୱାରା ଆପଣ ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ଭାଇବା ବେଳେ ବି ମଗା ହେଇପାରେ। ଭାଇବା ବେଳେ ବି ବେଳେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଇଯାଏ, ତ ଆପଣଙ୍କୁ ସେତେବେଳେ ଦରକାର ପଡ଼ିବ। ଆପଣ ଫିସ୍ ଦେଖନ୍ତୁ, ଆପଣ ଫିସ୍ ହେଉଛି 100 ଟଙ୍କା। 100 ଟଙ୍କା ଆପଣ କେମିତି ଦେବେ? ଏଇଟା ଆପଣଙ୍କୁ ଏଇଟା ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ।
ଟ୍ରେଜେରୀ ଚାଲାଣର ଯେଉଁ ହେଡ଼୍ ଥାଏ, ଆପଣଙ୍କୁ ଗୋଟେ ଲମ୍ବା ଫର୍ମ, ଟ୍ରେଜେରୀ ଯିବେ, ଟ୍ରେଜେରୀରେ ଆପଣ ମାଗିବେ, ଲମ୍ବା ଫର୍ମ ଗୋଟେ ଦେବେ ଆପଣଙ୍କୁ। ଫର୍ମଟିକୁ ଫିଲ୍ଅପ୍ କରିବେ। ଆଉ ଯେଉଁ ଡିପୋଜିଟ୍ କେଉଁ ଜାଗାରେ ହେବ, ସେଇଟା ଆପଣଙ୍କର ଏଇଟା ହେଉଛି ହେଡ଼୍ ଅଫ୍ ଆକାଉଣ୍ଟ, ଯେଉଁଟା ଆମେ ହେଡ଼୍ ଅଫ୍ ଆକାଉଣ୍ଟ କହୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ ନମ୍ବର ଭଳିଆ ଭାବି ନିଅନ୍ତୁ, ଯେଉଁଥିରେ ଆପଣ ଡିପୋଜିଟ୍ କରିବେ ପଇସାଟା। ଆପଣ 100 ଟଙ୍କା କରିବେ ଆଉ ତା'ର ଅରିଜିନାଲ୍ ରିସିପ୍ଟଟାକୁ ଆପଣଙ୍କୁ ଦେବାକୁ ପଡ଼ିବ ଆଟାଚ୍ କରିକି। ଏଇଟା ମନେ ରଖିଥିବେ, ଆପଣ ଜେରକ୍ସ ଦେଇଦେବେନି, ଅରିଜିନାଲଟାକୁ ଆପଣ ପଠାଇବେ। ଆପଣ ନିଜ ପାଇଁ ରଖିଦେଇ ପାରନ୍ତି ଜେରକ୍ସଟା, ନିଜ ଇନଫର୍ମେସନ୍ ପାଇଁ। ଆଉ ଇମ୍ପୋର୍ଟାଣ୍ଟ କଥା, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ଫିଟା ଏକ୍ଜେମ୍ପଟେଡ଼୍, ସେମାନଙ୍କୁ କିଛି ଫି ଦେବାକୁ ପଡ଼ିବ ନାହିଁ। ଆଉ ଆପଣଙ୍କ ଭଲସେ ଦେଖିଦିଅନ୍ତୁ। ଡକୁମେଣ୍ଟ ଲିଷ୍ଟ ତ ଅଛି, ଆପଣ ନୋଟିଫିକେସନ୍ ଆପଣ ଦେଖିଦେବେ। ଆଉ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ଟା ଦେବାର ଅଛି, ଆପଣ କାହାକୁ ଆଡ୍ରେସ୍ କରିଦେବେ? କାରଣ ଆପଣ ଯାହାକୁ ଆଡ୍ରେସ୍ କରିଦେବେ, ତାଙ୍କ ପାଖରେ ଆପ୍ଲିକେସନ୍ଟା ପହଞ୍ଚିବା ଦରକାର। ତ ଦେଖନ୍ତୁ, ରେଜିଷ୍ଟ୍ରାର, ସିଭିଲ୍ କୋର୍ଟ, ଜଗତସିଂହପୁର ଯେଉଁଟା ଅଛି, ଆପଣ କୋର୍ଟଟା ଅଛି ଚର୍ଚ୍ଚିକା ବଜାର, ଜଗତସିଂହପୁରରେ। ଏଇ ଆଡ୍ରେସଟାକୁ ମନେ ରଖିଥାନ୍ତୁ, କାରଣ ଏଇ ଆଡ୍ରେସଟା ଇମ୍ପୋର୍ଟାଣ୍ଟ। ଆପଣ ଏଇ ଆଡ୍ରେସରେ ହିଁ ପଠାଇବେ। ଆଉ ଲାଷ୍ଟ ଡେଟ୍ ତା'ର ହେଉଛି 6/9/2022। ଆପଣ ସେପ୍ଟେମ୍ବର 6 ପୂର୍ବରୁ ଆପଣଙ୍କୁ ଦେବାକୁ ପଡ଼ିବ ଆପ୍ଲିକେସନଟା। ଆପ୍ଲିକେସନଟା ଆପଣ ସେପ୍ଟେମ୍ବର 6ରେ ପୋଷ୍ଟାଲରେ ପହଞ୍ଚିଥିବା ଦରକାର। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଲେଟ୍ ହେଇଗଲାଣି, ଆପଣ ପୋଷ୍ଟାଲରେ ପୋଷ୍ଟାଲ ବାଲା ଆପଣଙ୍କୁ ପହଞ୍ଚେଇ ପାରିବନି, ତାହେଲେ ଆପଣ ନିଜେ ଯାଇକି ଚେଷ୍ଟା କରନ୍ତୁ, ନିଜେ ଯାଇକି ଏମିତି ଅଫିସରେ, ଅଫିସ୍ ଆଗରେ ଗୋଟେ ଡ୍ରପ୍ ବକ୍ସ ଥୁଆ ହେଇଥିବ, ଡ୍ରପ୍ ବକ୍ସରେ ପକାଇଦେବେ। ଆଉ ଆପଣ ଦେଖିଦେବା ଏକ୍ଜାମିନେସନ୍ ପ୍ୟାଟର୍ନଟା କ'ଣ। ଏକ୍ଜାମିନେସନ୍ ଆପଣଙ୍କର ରହିବ ପାର୍ଟ, ତିନିଟା ପାର୍ଟ ରହିବ। ଫାଷ୍ଟ ହେଉଛି, ଫାଷ୍ଟ ପାର୍ଟରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ଇଂଲିଶ, ମ୍ୟାଥ୍ ଆଉ ଜେନେରାଲ୍ ନଲେଜ୍, ସବୁ 100 100 ମାର୍କର। ଇଂଲିଶଟା 2 ଘଣ୍ଟା, ଆରିଥମେଟିକ୍ ଆପଣ ଯେଉଁଟା ମ୍ୟାଥଟା ଏ ଘଣ୍ଟାଏ, ଆଉ ଜେନେରାଲ୍ ନଲେଜ୍ ଆପଣଙ୍କ ଘଣ୍ଟାଏ। ଆଉ ପାର୍ଟ ଟୁରେ ଆପଣ ଯେଉଁଟା ଏଇ ଆପଣ ଏଇ ରିଟିନ୍ଟା କ୍ୱାଲିଫାଇ କଲା ପରେ, ଆପଣଙ୍କୁ ରିଟିନ୍ଟା କ୍ୱାଲିଫାଇ କଲା ପରେ ଆପଣ ଦେବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟା ଆପଣଙ୍କର ଘଣ୍ଟାଏ ରହିବ, 100 ମାର୍କର। ଆଉ ଆପଣ ଯେତେବେଳେ ଫାଷ୍ଟଟାରେ ଆପଣ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିଗଲା, ତାପରେ ସେକେଣ୍ଡ ପାର୍ଟରେ କମ୍ପ୍ୟୁଟର ସାଇନ୍ସ ଦେଲେ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା ଦେଇଦେଲେ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ନମ୍ବର ଆସିଲେ ଆପଣ ଭାଇବା ପାଇଁ ସିଲେକ୍ଟେଡ଼ ହେଲେ। ଆପଣ ଭାଇବା ଦେବେ। ଭାଇବା ଦେଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ ଜାଣିବେ କି ଆପଣ କ୍ୱାଲିଫାଇ କଲେ କି ନେକ୍ସଟ ବର୍ଷ ଆଉ ଥରେ ଆପ୍ଲାଏ କରିବେ। ଆଉ ତ ଆପଣଙ୍କର ଏଇଠି ରହିଲା ଆପଣଙ୍କର ଡିଟେଲ୍ ସିଲାବସ୍, ଦେଖିଦିଅନ୍ତୁ। ଆପଣଙ୍କୁ ଏସେ ଲେଖିବାକୁ ପଡ଼ିବ, ଆପଣଙ୍କୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଆପଣଙ୍କୁ ପ୍ୟାସେଜ୍ ଲେଖିବାକୁ ପଡ଼ିବ, ଯେଉଁଟାକୁ ଆପଣ ଟ୍ରାନ୍ସଲେଟ୍ କରିବେ English to Odia and Odia to English. ଆଉ ଗୋଟେ ଆପଣଙ୍କୁ ସମରି ଲେଖିବାକୁ ପଡ଼ିବ। ଏଇଟା ଆପଣ ମାର୍କ ଲେଖିଦେଇଛନ୍ତି, 30 ମାର୍କ ହେଉଛି ଏସେର, 20 ମାର୍କ ହେଉଛି ଆପ୍ଲିକେସନ୍ର, ଓଡ଼ିଆ ପ୍ୟାସେଜ୍ ଯେଉଁଟା ଟ୍ରାନ୍ସଲେଟ୍ କରିବେ ଇଂଲିଶକୁ ସେ 15 ମାର୍କର, ଆଉ ଓଡ଼ିଆ ଇଂଲିଶକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବେ 15 ମାର୍କର, ଆଉ ସମରି 20 ମାର୍କର। ଆପଣ ଭଲସେ ଦେଖିଦିଅନ୍ତୁ। ଆପଣ ଆରିଥମେଟିକ୍ର କ'ଣ ରହୁଛି ସିଲାବସ୍ଟା: Fraction, decimal, HCF, LCM, simple and compound interest, percentage, profit loss, mixture, partnership, average rate and taxes, insurance, square, cubic measurements, problems on time and work, ଏସବୁ ରହିବ ଆପଣଙ୍କର ଆରିଥମେଟିକ୍ରେ। ଆଉ ଜେନେରାଲ ନଲେଜ ତ ଆପଣ ଜେନେରାଲ ନଲେଜ ଯାହା ଆମ କରେଣ୍ଟ ଆଫେୟାର ପ୍ରାୟ ପଡ଼ିବ, ଆଉ ଷ୍ଟାଟିକ୍ ଜିକେ କିଛି ପଡ଼ିବ, ଆଉ ଏଭ୍ରିଡେ ଅବଜରଭେସନ୍ ଧରକର ଏମିତି ସାଇନ୍ସର କିଛି ଆସିବ, ସେଗୁଡ଼ା ବି ପଢ଼ିପାରିବ। ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଏଇ ଯେଉଁ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ, ସେଥିରେ ଦେଖନ୍ତୁ ଆପଣଙ୍କର ପଡ଼ିବ। ଆପଣ ସେଥିରେ ଆକ୍ଚୁଆଲି ଆପଣଙ୍କୁ ଅଫିସରେ ଯେକୌଣସି କାମ ହୁଏ, ଧରକର ଆପଣ ୱାର୍ଡ଼ ହଉ, ଏକ୍ସେଲ୍ ହଉ, ସେଥିରେ ଯାହା ସବୁ ଟାଇପିଂର କାମ ହଉ କିମ୍ବା ଆପଣ ଏକ୍ସେଲରେ ଆଡ଼ିସନ୍ ହେଉ କିମ୍ବା ଫର୍ମୁଲା ପକାଇ ୟୁଜ୍ କରି ଆପଣ କିଛି ଟେବୁଲ୍ ବନାଉଛନ୍ତି, ସେଇ ସବୁ ଆପଣଙ୍କର କୋଶ୍ଚିନ୍ ଟେଷ୍ଟ ନିଆଯିବ। ଆପଣ କେମିତି ସେଭ୍ କରିବେ, ପ୍ରିଣ୍ଟ କରିବେ, ଡାଉନଲୋଡ଼୍ କରିବେ ୱେବସାଇଟ୍ରୁ, ଏଗୁଡ଼ା ସବୁ ଆପଣ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ରହିବ। ଭଲସେ ଦେଖିଦିଅନ୍ତୁ, ଏଇଗୁଡ଼ା ହିଁ ଆପଣଙ୍କର ସିଲାବସ୍। ତାପରେ ଭାଇଭା ଭଏସ୍ ଟେଷ୍ଟରେ ଆପଣଙ୍କର ପର୍ସନାଲିଟିକୁ ଚେକ୍ କରାଯିବ। ଆପଣ କେମିତି ଆଲର୍ଟ ରହୁଛନ୍ତି, ଆପଣଙ୍କ ଦୁନିଆ ଉପରେ ଆଉଟଲୁକ୍ କ'ଣ, ସେଗୁଡ଼ା ସବୁ ଆପଣଙ୍କୁ ଟେଷ୍ଟ ନିଆଯିବ। ସେଥିରେ ଆପଣ ପ୍ରିପେୟାର ହେଇକି ଯାଇଥିବେ, କେମିତି ଇଣ୍ଟରଭ୍ୟୁ ପ୍ରିପେୟାର ଯେମିତି ହୁଅନ୍ତି ସେମିତି। ଏଇ ଉପରେ ଆମର ଯେଉଁଟା ଗଲା, ଏଇଟା ହେଉଛି ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ସବୁ ପୋଷ୍ଟ ପାଇଁ ଆପଣ ଅଲଗା ଅଲଗା ଫର୍ମ ପକାଇବେ। ଗୋଟାଏ ଫର୍ମରେ ସବୁ ପୋଷ୍ଟ ପଡ଼ିବ ନାହିଁ। ଆଉ ସବୁର ଏକ୍ଜାମିନେସନ୍ ପ୍ୟାଟର୍ନ ବି ଅଲଗା ସମସ୍ତଙ୍କର। ଦେଖନ୍ତୁ ଆପଣ ଜୁନିୟର ଟାଇପିଷ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫରର ଦେଖନ୍ତୁ, ଇଂଲିଶ 100 ମାର୍କ 2 ଘଣ୍ଟା। ତାପରେ ଟାଇପ୍ ରାଇଟିଂ ଯେଉଁଟା ରହୁଛି ଆମର ଟାଇପିଷ୍ଟମାନଙ୍କ ପାଇଁ, ସେଇଟା ଦେଖ 50 ମାର୍କର 10 ମିନିଟ୍। ତାପରେ ସର୍ଟ ହ୍ୟାଣ୍ଡ ଟାଇପିଂ, ସରି, ଏ ଯେଉଁ ସେଇଟା ଆମର ଟାଇପିଷ୍ଟମାନଙ୍କ ପାଇଁ ବି ରହୁଛି ଆଉ ସେଇଟା ଆମର ଷ୍ଟେନୋଗ୍ରାଫରମାନଙ୍କ ପାଇଁ ରହୁଛି। ଟାଇପିଂ ଟେଷ୍ଟଟା 10 ମିନିଟ୍ର। ତାପରେ ସର୍ଟ ହ୍ୟାଣ୍ଡ ଟାଇପିଂ ଯେଉଁଟା ଆମର ଷ୍ଟେନୋମାନେ କରନ୍ତି, ସେଇଟା 50 ମାର୍କର 15 ମିନିଟ୍ ପାଇଁ। ତାପରେ କମ୍ପ୍ୟୁଟର ଟେଷ୍ଟ ଯେମିତି ଅନ୍ୟମାନଙ୍କର ରହିଲା, ଆପଣଙ୍କ ବି ସେମିତି ରହିବ 100 ମାର୍କର ଘଣ୍ଟାଏ। ତାପରେ ଭାଇବା ରହିଲା ସେମିତି 35 ମାର୍କ। ସେ ପ୍ରାୟ ରହୁଛି ଆମର ସିଲାବସ୍ଟା ସେମ୍ ରହୁଛି। ଆପଣ ଭଲସେ ନୋଟିଫିକେସନ୍ଟା ଆଉ ଥରେ ପଢ଼ିଦେବେ ଭିଡ଼ିଓଟା ଦେଖି ସାରିଲା ପରେ। ଦେଖନ୍ତୁ, ଟାଇପ୍ ରାଇଟିଂ ଟେଷ୍ଟରେ ଆପଣ ଟାଇପ୍ ରାଇଟିଂ ଟେଷ୍ଟରେ ଆପଣଙ୍କୁ ଗୋଟେ 400 ୱାର୍ଡ଼ର ଗୋଟେ ପ୍ୟାସେଜ୍ ଲେଖି ଟାଇପ୍ କରିବାକୁ ଦିଆହେବ, ଯେଉଁଟାକୁ ଆପଣ 10 ମିନିଟ୍ରେ ତାକୁ ପୂରଣ କରିବେ। ତାପରେ ସର୍ଟ ହ୍ୟାଣ୍ଡ ରାଇଟିଂ ରହିବ ଷ୍ଟେନୋଗ୍ରାଫରମାନଙ୍କ ପାଇଁ, ଯେଉଁଥିରେ ଆପଣଙ୍କୁ 400 ୱାର୍ଡ଼ ଦିଆଯିବ, 5 ମିନିଟ୍ରେ ଆପଣଙ୍କୁ ତାକୁ ସର୍ଟ ହ୍ୟାଣ୍ଡରେ ଲେଖିବାକୁ ପଡ଼ିବ। ଆଉ ଆପଣଙ୍କୁ ମୋଷ୍ଟ ପ୍ରୋବାବଲି ଆପଣଙ୍କୁ କୌଣସି ଜଜେସ୍ ଆପଣଙ୍କୁ ଡିକ୍ଟେସନ୍ ଦେବେ। ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଆପଣ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ତ ଆପଣଙ୍କୁ ଯେଉଁ କଥା ସବୁ କହିଲି, ସେଇ ସବୁ ସେମ୍ ଟୁ ସେମ୍ ରହିବ। ଆପଣ ଭଲସେ ପ୍ରିପେୟାର ହେଇଯିବେ। ଆଉ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଆକ୍ଚୁଆଲି ଆଗତୁରା ବାହାରେ ନାହିଁ। ସବୁ ଆପଣ ଆପ୍ଲାଏ କରିସାରିଲା ପରେ ଲାଷ୍ଟକୁ ଆପଣ ନୋଟିଫାଏ କରାଯିବ କେବେ ଆପଣଙ୍କ ଏକ୍ଜାମଟା ହେବ। ଆପଣ ୱେବସାଇଟ୍ଟାକୁ ଭଲସେ ଚେକ୍ କରୁଥିବେ ମଝିରେ ମଝିରେ। ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ତା ପାଇଁ, ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥାନ୍ତୁ। ଆପଣଙ୍କୁ ଆପଣଙ୍କ +2 ଆଉ 10ଥର ମାର୍କସିଟ୍ ଦରକାର। ମାର୍କସିଟ୍ ଆଉ ସାର୍ଟିଫିକେଟ୍ଟାକୁ ସେଲ୍ଫ ଆଟେଷ୍ଟେଡ଼୍ କରି ଜେରକ୍ସ କପି ଦେଇଥିବେ। ଯେଉଁଥିରେ ଆପଣ 10thଟା ମେନଲି ଆପଣଙ୍କ ଦରକାର ଆମର ରହୁଛି, ସେଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ରହୁଛି, ଯେଉଁଟା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍। ଆଉ +2 ମାର୍କ ହିସାବରେ ଆପଣଙ୍କର ସର୍ଟ ଲିଷ୍ଟ କରାଯିବ ପ୍ରଥମେ। ଯଦି ଆପଣ ଅଧିକା ପୋଷ୍ଟରୁ ଅଧିକା ଲୋକ ପକାଇଥିଲେ ସମସ୍ତଙ୍କୁ ଏକ୍ଜାମ୍ କରାଯିବନି, ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ କଲା ପରେ ଆପଣଙ୍କୁ ସେମାନେ ଏକ୍ଜାମ୍ ପାଇଁ ଡାକିବେ, କେଉଁ କେଉଁମାନେ ଏକ୍ଜାମ୍ ଦେବାକୁ ଆସିବେ। ସବୁ ଯେକୌଣସି ଜେରକ୍ସ କପି ଦେଉଛନ୍ତି ମାନେ ତଳେ ଆପଣ ସେଲ୍ଫ ଆଟେଷ୍ଟ କରିବେ। ସେଲ୍ଫ ଆଟେଷ୍ଟ ମାନେ ତଳେ ସିଗ୍ନେଚର୍ କରିଥିବେ। ଆଉ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର, PGDCA, ଯେଉଁଟା PGDCA କିମ୍ବା DCA certificate ଆପଣ ଥିବା ଦରକାର, ଯେଉଁଟା ଆପଣଙ୍କୁ ଦେବାକୁ ପଡ଼ିବ ଜେରକ୍ସ। ଆଉ ଷ୍ଟେନୋଗ୍ରାଫରମାନଙ୍କ ମଧ୍ୟ ଷ୍ଟେନୋର ସର୍ଟ ହ୍ୟାଣ୍ଡ ଆଉ ଟାଇପିଂର ରହିବ, ଆଉ ଟାଇପିଂର ଟାଇପିଷ୍ଟମାନଙ୍କ ପାଇଁ ରହିବ, ସେଇଟା ଆପଣ ଦେବେ ଆଉ ଆପଣଙ୍କର ସାର୍ଟିଫିକେଟ୍ଟା। ଆଉ ଆପଣ ଧରକର ଆପଣଙ୍କୁ ଦେବାକୁ ପଡ଼ିବ ଓଡ଼ିଆ ଆପଣ ପାସ୍ କରିଛନ୍ତି ବୋଲି ଏକ୍ଜାମ୍ରେ ME ଷ୍ଟାଣ୍ଡାର୍ଡ଼ରେ, ଆପଣଙ୍କୁ ଧରକର ଆପଣଙ୍କର ରହୁଛି, ଧରକର +2 କିମ୍ବା 10thରେ ସବଜେକ୍ଟ ରହୁଛି, ଆପଣଙ୍କୁ ଆଉ ଏକ୍ସଟ୍ରା ଦେବାକୁ ଦରକାର ନାହିଁ, ସେଇଟା ହିଁ ଚଳିଯିବ। କିନ୍ତୁ ଯଦି ଆପଣ +2 ଆଉ 10thରେ ନଥିବ ଆପଣଙ୍କର, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା ସାର୍ଟିଫିକେଟ୍। ଓଡ଼ିଆ ନଥିବ ଯଦି +2 ଆଉ 10thରେ, ତାହେଲେ ଆପଣ ଏକ୍ସଟ୍ରା ସାର୍ଟିଫିକେଟ୍ ଦେବାକୁ ପଡ଼ିବ କି ME ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ପାସ୍ କରିଛନ୍ତି ବୋଲି। ଆଉ ତା ସାଙ୍ଗରେ ଆପଣଙ୍କୁ 100 ଟଙ୍କାର ଯେଉଁ କହିଥିଲି ଟ୍ରେଜେରୀ ଚାଲାଣ, ସେଇଟା ଆପଣ ଅରିଜିନାଲଟାକୁ ଦେବାକୁ ପଡ଼ିବ ସାଙ୍ଗରେ, ଆପ୍ଲିକେସନ୍ ସାଙ୍ଗରେ। ଆଉ ଧରକର ଆପଣ ଏଇ ଯେଉଁ SCBC, ST, SC category ପାଇଁ ପକାଉଛନ୍ତି, ତାହେଲେ ଆପଣଙ୍କୁ କାଟାଗୋରୀର ସାର୍ଟିଫିକେଟ୍ଟା ଦେବାକୁ ପଡ଼ିବ, ଆପଣ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା କହନ୍ତି। ଆଉ ତାପରେ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦରକାର, ଯେଉଁଟା ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ 2 ଜଣ ଗ୍ୟାଜେଟେଡ଼ ଅଫିସରଙ୍କଠୁ ଆଣିବାକୁ ପଡ଼ିବ, ଅଲଗା ଅଲଗା ଗ୍ୟାଜେଟେଡ଼ ଅଫିସର, ଯେଉଁଥିରେ କି ଯେଉଁ ଇସ୍ୟୁ କରୁଥିବା ଅଥରିଟିଙ୍କର ନେମ୍ ଆଉ ଡେଜିଗ୍ନେସନ୍ ଭଲସେ ଦେଖାଯାଉଥିବା ଦରକାର। ଆଉ ତା ସହିତ ଆପଣଙ୍କୁ ଦରକାର ପାସପୋର୍ଟ ସାଇଜ୍ ଫଟୋ, ରିସେଣ୍ଟ ଯେଉଁଟା ଉଠେଇବେ ଭଲସେ, ଯଦି ଏବେ ଆଉ ଥରେ ଉଠେଇଦେବେ ଭଲ। ଆଉ ତା ଉପରେ ଫ୍ରଣ୍ଟ ଉପରେ ନିଜ ସିଗ୍ନେଚର୍ କରିଥିବେ, ମୁହଁ ଉପରେ ସିଗ୍ନେଚର୍ କରିବେନି, ତଳକୁ ଟିକେ କରିବେ। ଆପଣ ଭଲସେ ସିଗ୍ନେଚର୍ କରିଦେଇଥିବେ, ଯେଉଁଥିରେ ଯାହାକୁ କୁହନ୍ତି ଆପଣ ଆଟେଷ୍ଟ କରିଦେଲେ ନିଜ ଫଟୋଗ୍ରାଫର। ଆଉ ଆପଣଙ୍କୁ 2ଟା ଏନଭଲପ୍ ତା ସାଙ୍ଗରେ ଏକ୍ସଟ୍ରା ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଫାର୍ଷ୍ଟ ଗୋଟେ ଏନଭଲପ୍ ଭିତରେ ସେ ଆପ୍ଲିକେସନ୍ଟାକୁ ଦେବେ, ତା ସାଙ୍ଗରେ ଏକ୍ସଟ୍ରା 2ଟା ଏନଭଲପ୍ ଥିବ, ଯେଉଁଟାକୁ ସେଲ୍ଫ ଆଡ୍ରେସ୍ ହେଇଥିବ। ତାମାନେ ଆପଣ ଫ୍ରମ୍ ଜାଗାକୁ ଛାଡ଼ିଦେବେ, ଟୁ ଜାଗାରେ ନିଜ ଆଡ୍ରେସଟା ଲେଖିବେ, ଯାହାଦ୍ୱାରା କି କ'ଣ ହେବ, ଧରକର ଆପଣଙ୍କର ଆପଣ ପାସ୍ କରିଦେଲେ ରିଟେନ୍ ଏକ୍ଜାମିନେସନ୍, ଆଉ ତାପରେ ଆପଣଙ୍କୁ ପଠା ହେଉଛି, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପଠାହେବ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପାଇଁ, ତାହେଲେ ଅଫିସ୍ ସେଇ ଏନଭଲପ୍ଟା ୟୁଜ୍ କରିକି ଆପଣଙ୍କୁ ପଠାଇଦେବ ଆଡ଼ମିଟ୍ କାର୍ଡ଼ଟା। ଧର ଆପଣ କମ୍ପ୍ୟୁଟର ଟେଷ୍ଟ ବି କ୍ୱାଲିଫାଇ କରିଦେଲେ, ତାହେଲେ ଆପଣଙ୍କୁ ଭାଇବା ପାଇଁ ସିଏ ଆଉ ଥରେ ଡାକିବେ। କେମିତି ଡାକିବେ? ଆପଣ ଯେଉଁ ଏନଭଲପ୍ ଦେଇଥିବେ, ସେ ଏନଭଲପ୍ରେ ସେମାନେ ଆଡ଼ମିଟ୍ କାର୍ଡ଼ଟା ପୁରେଇ ଆପଣଙ୍କୁ ପୋଷ୍ଟାଲ୍ କରାଯିବ। ତ ଏଇଥିପାଇଁ ଦରକାର ଆପଣଙ୍କର ଏନଭଲପ୍ 2ଟା, ଏକ୍ସଟ୍ରା ଏନଭଲପ୍। ଆଉ ସେଥିରେ ପୁଣି ଆପଣ 25 ଟଙ୍କାର ପୋଷ୍ଟାଲ୍ ଷ୍ଟାମ୍ପ ଲଗେଇଥିବେ 2ଟା ଏନଭଲପ୍ରେ। ଆଉ ଧରକର ଏଥିରେ ତ କାହିଁ କେଉଁଠି ମେନସନ୍ ହେଲାନି। ଏଥିରେ ଦେଖନ୍ତୁ, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବ, ଆପଣ ସାର୍ଟିଫିକେଟ୍ ଆପଣ ଦେବାକୁ ଚାହୁଁଥିବେ, ତାହେଲେ ଆପଣ ମେଡ଼ିକାଲ ସାର୍ଟିଫିକେଟ୍ଟା ଆପଣ ଦେବେ। ଏଇଠି ଦେଖନ୍ତୁ, ଭଲସେ ପଢ଼ି ଦିଅନ୍ତୁ, ଆପଣ ଡିଜାବିଲିଟିର ସାର୍ଟିଫିକେଟ୍ ଦେବେ। ତାପରେ ଆପଣ ଯଦି ସ୍ପୋର୍ଟସମ୍ୟାନ୍ ଆପଣ ଥିବେ, ଆପଣଙ୍କର ଜାଣିଥିବେ ସ୍ପୋର୍ଟସମ୍ୟାନଙ୍କ ପାଇଁ ଅଲଗା କୋଟା ଥାଏ, ତ ଆପଣ ଯଦି ସ୍ପୋର୍ଟସମ୍ୟାନ୍ ଥିବେ ତାହେଲେ ଆପଣ ସ୍ପୋର୍ଟସମ୍ୟାନ୍ର ସାର୍ଟିଫିକେଟ୍ ଦେବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଥିବେ ଯଦି ଆପଣ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଦେବେ। ଯେମିତି ଅଲଗା ଜାଗାରେ ଆପ୍ଲାଏ କରନ୍ତି, ସେମିତି ସାର୍ଟିଫିକେଟ୍ଟା ଦେବେ। ଆଉ ଗୋଟେ ଏକ୍ସଟ୍ରା ଡିକ୍ଲାରେସନ୍ ରହୁଛି ଆପଣଙ୍କର। ଯଦି ଧର ଆପଣ ବାହା ହେଇଛନ୍ତି, ତାହେଲେ ଆପଣ ଡିକ୍ଲାରେସନ୍ ଦେବେ ଆପଣଙ୍କ ୱାନ୍ ସ୍ପାଉସ୍ ଲିଭିଂ ପାଇଁ, ଆପଣଙ୍କୁ ଗୋଟେ ସ୍ତ୍ରୀ ଅଛି ବୋଲି ଆପଣଙ୍କର ଦେବା ପାଇଁ ଆପଣ ଏଇଟା ଦେବେ ଡିକ୍ଲାରେସନ୍। କିଛି ନାହିଁ, ହାତରେ ଖାଲି ଲେଖିଦେବେ ଡିକ୍ଲାରେସନ୍ ମ୍ୟାରେଡ଼୍ ବୋଲି, ତାପରେ ତଳେ ସିଗ୍ନେଚର୍ କରିଦେବେ। ତାପରେ ଆପଣ ତଳେ ଯେଉଁ ଫର୍ମାଟ୍ ଅଛି, ମୁଁ ଆପଣଙ୍କୁ ଦେଖିବି, ସେଇ ଫର୍ମାଟ୍ରେ ଆପଣଙ୍କୁ ସବୁ ଫିଲ୍ଅପ୍ କରିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଅନ୍ୟମାନେ ସବୁବେଳେ ଭୁଲ କରିଦେଉଛନ୍ତି, ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା, ଯେଉଁ ଆପ୍ଲିକେସନ୍ ଫର୍ମ ଯେଉଁଟା ଯାହା ଭିତରେ ଆପଣ ସବୁଯାକ ଫର୍ମ ସାଙ୍ଗରେ ଡକୁମେଣ୍ଟ ଆଉ 2ଟା ଏନଭଲପ୍ ସବୁ ଭିତରେ ରଖିବେ, ସେ ଫାଷ୍ଟ ଯେଉଁ ଫର୍ମରେ, ଆପ୍ଲିକେସନ୍ ଫର୍ମର ଯେଉଁ ଏନଭଲପ୍ରେ, ତା ଉପରେ ଆପଣ କ୍ୟାପିଟାଲ୍ ଲେଟର୍ରେ ଲେଖିବେ କି applying for the post of ଅମକ। ଧରକର ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣ ଲେଖିବେ application for the post of junior clerk cum copyist, capital letter ଉପରେ ଲେଖିବେ। ତା ତଳେ ଆପଣଙ୍କର ରହିବ ଫ୍ରମ୍ ଆପଣଙ୍କ name to the registrar, Civil Court, Jagatsinghpur.
ଏମିତି ଆପଣଙ୍କର ଏନଭଲପ୍ ଉପରେ ଲେଖାଥିବା ଦରକାର। ଆଉ ଏଥିରେ ଦେଖନ୍ତୁ, ଆପଣ ଏଥିରେ ଲେଖା ହେଲା ସେଇ ଜିନିଷ। ଆପଣଙ୍କୁ ଯଦି ଯେତେଟା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେତେଟା ଅଲଗା ଅଲଗା ଆପ୍ଲିକେସନ୍ ଦେବେ। ଆଉ ଧରକର ଆପଣ CBSE ହେଇଛନ୍ତି, ଆପଣଙ୍କର ଗ୍ରେଡ଼୍ ଅଛି, ମାର୍କ ନାହିଁ, ପରସେଣ୍ଟେଜ୍ ନାହିଁ, ତାହେଲେ ଆପଣ କନଭର୍ସନ୍, ଆପଣ ତାକୁ କନଭର୍ଟ କରି ମାର୍କଟା ଲେଖିଥିବେ ଆଉ କନଭର୍ସନ୍ ସାର୍ଟିଫିକେଟ୍ଟା ଦେଇଥିବେ, ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ ପଛରେ ପ୍ରାୟ ରହିଯାଉଛି, ସେଇଟା ପଛରେ ଖାଲି ଜେରକ୍ସ କରିଦେଇଦେଲେ ଚଳିବ। ଆଉ ଏତେ ଇମ୍ପୋର୍ଟାଣ୍ଟ ଜିନିଷ କିଛି ରହିଲା ନାହିଁ, ଆପଣ ଦେଖିଦେବେ ଭଲସେ, ଆଉ ଥରେ ପଢ଼ିଦେବେ। ଆପଣଙ୍କୁ TA DA କିଛି ମିଳିବନି। ଧରକର ଆପଣ ଏକ୍ଜାମ୍ ପାଇଁ ଆସୁଛନ୍ତି ବୋଲି ଆପଣଙ୍କୁ କିଛି ଏକ୍ସଟ୍ରା କିଛି ଖର୍ଚ୍ଚ ପାଇଁ ମିଳିବ ନାହିଁ। ଆଉ ଆପଣଙ୍କୁ ଭାଇବା ଭଏସ୍ ଟାଇମ୍ରେ ଆପଣଙ୍କୁ ସବୁ ଯେଉଁ ଅରିଜିନାଲ୍ ଯେଉଁଗୁଡ଼ା ସବୁ ଦେଇଛନ୍ତି, ସାର୍ଟିଫିକେଟ୍ ଜେରକ୍ସ ଦେଇଛନ୍ତି, ତା'ର ଅରିଜିନାଲ୍ଟାକୁ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ କହିପାରନ୍ତି, ଆପଣଙ୍କୁ ସବୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆପଣ ସବୁବେଳେ ଏଇ ୱେବସାଇଟ୍ଟାକୁ ଚେକ୍ କରୁଥିବେ ଅପଡ଼େଟ୍ ପାଇଁ, କିମ୍ବା ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରନ୍ତି, ଆପଣଙ୍କୁ ମୁଁ ଅପଡ଼େଟ୍ ଦେଉଥିବି। ଏଇଟା ଦେଖନ୍ତୁ, ଆପଣଙ୍କର ଫର୍ମ ଏଇଟା, ଏଇଥିରେ ଆପଣ ଫର୍ମଟା ଫିଲ୍ଅପ୍ କରିବେ। ଏଇ ଫର୍ମଟାକୁ, ଏଇ ନୋଟିଫିକେସନ୍ଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ ଫାଷ୍ଟ, ଭଲସେ ତା'ର ସବୁଯାକ ପଏଣ୍ଟ ପଢ଼ିଦେବେ। ତାପରେ ଏଇ ଫର୍ମ ଏଇଟାକୁ ଫିଲ୍ଅପ୍ କରିବେ, ହ୍ୟାଣ୍ଡରେ, ହାତରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଆଉ ପୋଷ୍ଟ ଆପ୍ଲାଏଡ଼୍ ଫର୍, ଆପଣ ଏଠି ଧରକ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିଛନ୍ତି, ତ ଲେଖିଦେବେ ଜୁନିୟର କ୍ଲର୍କ କମ୍ କପିଷ୍ଟ। ଆପଣ ନେମ୍ ରହିଲା, ନେମ୍ ରହିଲା ଆପଣଙ୍କର, ଏଠି ଆପଣ ନିଜ ନେମ୍ ଲେଖିବେ। ତାପରେ ଫାଦର୍ସ ନେମ୍, ଯଦି ଫାଦର୍ସଙ୍କ ନେମ୍ କିମ୍ବା ମ୍ୟାରିଡ଼୍ ଥିବେ ତାହେଲେ ହଜବେଣ୍ଡସ୍ ନେମ୍। ତାପରେ ସେକ୍ସ ମେଲ୍ କିମ୍ବା ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍ କିମ୍ବା ଅନମ୍ୟାରିଡ଼୍ ଲେଖିବେ। ତାପରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଏଇଠି ଆପଣ ଗୋଟେ ରିସେଣ୍ଟ ଫଟୋ ଯେଉଁଟା ଗୋଟେ ପେଷ୍ଟ କରିଦେବେ। ଆଉ ଏକ୍ସଟ୍ରା ଆପଣଙ୍କୁ ଦୁଇଟା ଦେବାକୁ ପଡ଼ିବ ଫଟୋ, କିନ୍ତୁ ଆପଣ ଏଇଥିରେ ଯେଉଁ ଏକ୍ସଟ୍ରା ଦୁଇଟା ଫଟୋ ଆପଣଙ୍କର ଆକ୍ଚୁଆଲି ଆଡ଼ମିଟ୍ କାର୍ଡ଼ ପାଇଁ। ଆପଣ ଧରକର ପାସ୍ କରିଦେଲେ ଏ ରିଟେନ୍ଟା, ଆଉ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଆଉ ଭାଇବା ଟେଷ୍ଟ ପାଇଁ ଆପଣଙ୍କୁ ଡକାବାକୁ ପଡ଼ିଲା, ତ ସେଇ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ସେଇ ଫଟୋଟା ରହିବ। ତ ସେଇ ଯେଉଁ ତିନିଟା ଫଟୋ ଯେଉଁ ଆଣିଥିବେ, ଗୋଟେ ଦୁଇଟା ଫଟୋ ଭିତରେ ଦେବେ, ଆଉ ଗୋଟେ ଫଟୋ ଏଇଠି ମାରିଦେବେ। ତା ଉପରେ ସବୁ ଭୁଲିବେନି ଆପଣ ସିଗ୍ନେଚର୍ କରିବାକୁ ଫଟୋ ଉପରେ। ତାପରେ ରହିଲା ମୋବାଇଲ୍ ନମ୍ବର, ଇମେଲ୍ ID, ଏଗୁଡ଼ା ସବୁ ତ ଆପଣ ଦେବେ, ଲେଖିଦେବେ ଏଠି, ହାତରେ ଲେଖିଦେବେ, କିଛି ଅସୁବିଧା ନାହିଁ। ତାପରେ date of birth, age on 3/8/2022, ଆପଣ କେତେ ବର୍ଷ, କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି ସେଇଟା ଲେଖିଦେବେ। ଏଇଟା ଆପଣଙ୍କର ମାର୍କ ରହିଲା, କେତେ ମାର୍କ ସିକ୍ୟୁର କରିଛନ୍ତି 10th +2ରେ ଆଉ କମ୍ପ୍ୟୁଟରରେ, ଆଉ କେଉଁ ବୋର୍ଡ଼, CBSE, CHSE ଯାହା ସବୁ ରହିଲା, ଆପଣ ବୋର୍ଡ଼ ନାଁ ଲେଖିବେ, ଇୟର୍ ଅଫ୍ ପାସିଂ ଲେଖିବେ, ଟୋଟାଲ୍ ମାର୍କ ଲେଖିବେ, ଆଉ କେତେ କେତେ ମାର୍କ, ଏ ଟୋଟାଲ୍ ମାର୍କରୁ କେତେ ମାର୍କ ସିକ୍ୟୁର କଲେ, କେତେ ଗ୍ରେଡ଼୍ କିମ୍ବା ଡିଭିଜନ୍ ପାଇଲେ, ଆଉ ପରସେଣ୍ଟେଜ୍ କେତେ, ଏଇଟା ଆପଣ ଲେଖିବେ। ଆଉ ଆପଣ କାଟାଗୋରୀ ଯଦି ଆପ୍ଲାଏ କରିଛନ୍ତି ତାହେଲେ କାଟାଗୋରୀ ଲେଖିବେ। ତାପରେ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାହେଲେ ୟେସ୍ ଲେଖିବେ। ତାପରେ ସପୋର୍ଟିଂ ଡକ୍ୟୁମେଣ୍ଟ ଦେବେ। ତାହେଲେ ରିଲିଜନ୍ ଆପଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ଅଛନ୍ତି ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍ ରହିବ, ପ୍ରାୟ ଇଣ୍ଡିଆନ୍ ରହିବ, କାରଣ ଆପଣ ପ୍ରାୟ ଇଣ୍ଡିଆନ୍ ଲୋକ ହିଁ ପକାଇବେ, ତ ଇଣ୍ଡିଆନ୍ ରହିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଯଦି ଆପଣଙ୍କର ଅଛି ତାହେଲେ ଭଲ କଥା, ଆପଣ ଏଠି ମେନସନ୍ କରିପାରିବେ, ନହେଲେ ଚଳିବ। ଆଉ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଦେଇଛନ୍ତି, କାହା କାହାଠୁ ଆଣିଛନ୍ତି ସେଇ ଦୁଇ ଜଣଙ୍କର ଡେଜିଗ୍ନେସନ୍ ଲେଖିବେ। ନେମ୍ ଆଉ ଡେଜିଗ୍ନେସନ୍ଟା ଲେଖିବେ, କାହାର କାହାର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଉଛନ୍ତି ବୋଲି। ଆଉ ଟ୍ରେଜେରୀ ଚାଲାଣର ଡିଟେଲ୍ସଟା ଲେଖିବେ। ଆପଣ ଦେଖିବେ, ଟ୍ରେଜେରୀ ଚାଲାଣ ଆଣିଲା ପରେ ଟ୍ରେଜେରୀ ଚାଲାଣ ଉପରେ ଗୋଟେ ନମ୍ବର ପଡ଼ିଥିବ, ଡେଟ୍ ପଡ଼ିଥିବ, ଟ୍ରେଜେରୀ ଚାଲାଣ ନମ୍ବର ଏତିକି, ଡେଟେଡ଼ ଏତିକି। ଅରିଜିନାଲଟା ତ ଆପଣ ଆଟାଚ୍ କରିବେ। ଆଉ ତାପରେ ଡିକ୍ଲାରେସନ୍ ରହିଲା, ଡିକ୍ଲାରେସନ୍ଟା ପଢ଼ିଦେବେ, ତାପରେ ଆପଣ ସିଗ୍ନେଚର୍ କରିଦେବେ, ସିଗ୍ନେଚର୍ କରିଦେବେ। ଏତିକି ଥିଲା ଆପଣଙ୍କର ଫର୍ମଟି।
ହୋପ୍ କରୁଛି ଆପଣ ଭଲସେ ବୁଝି ଯାଇଥିବେ କ'ଣ ଅଛି। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟରେ ମୋତେ ପଚାରି ପାରନ୍ତି। ଯଦି ଡାଉଟ୍ ଯଦି ମୁଁ ଆପଣଙ୍କୁ ଚେଷ୍ଟା କରିବି କମେଣ୍ଟରେ ସଲ୍ଭ କରିଦେବା ପାଇଁ। ଯଦି ଅଧିକା ଡାଉଟ୍ କିଛି ଅଛି, ତାହେଲେ କହିବେ ଯଦି ଆଉ ଗୋଟେ ଭିଡ଼ିଓ ବି ବନେଇଦେବି ତା ଉପରେ। ଆଶା କରୁଛି ଆପଣମାନେ ଭଲସେ ବୁଝି ଯାଇଥିବେ ଆପ୍ଲିକେସନଟା କେମିତି ଫର୍ମ ଫିଲ୍ଅପ୍ ହେବ, କେମିତି ଆପ୍ଲାଏ ହେବ, କ'ଣ କ'ଣ ସବୁ କାଟାଗୋରୀ ଅଛି, କ'ଣ ସବୁ ଦରକାର। ଏଇଟା ହେଉଛି ତାର ଟୋଟାଲ୍ କେତେ ଭ୍ୟାକେନ୍ସି ବାହାରିଛି ବା 11ଟା ଭ୍ୟାକେନ୍ସି ବାହାରିଛି। ହଉ, ଧନ୍ୟବାଦ ଆପଣମାନେ ଏତେ ସମୟ ପେସେନ୍ସ ରଖି ଶୁଣୁଥିବାରୁ। ଆଉ ଯଦି କିଛି ଅସୁବିଧା ହେଲା ଆପଣଙ୍କୁ ବୁଝିବାରେ, ତ ଆପଣ ମୋତେ କମେଣ୍ଟରେ ପଚାରନ୍ତୁ। ଧନ୍ୟବାଦ।